ଥିଲେ ପ୍ରତିକୂଳ ପରିବେଶ ବି ସଫଳତାରେ ପ୍ରତିବନ୍ଧକ ସାଜି ପାରିବନି। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜୟପୁର ଡୁବୁରିଗୁଡ଼ାର ପୂଜାଶ୍ରୀ ସ୍ବାଇଁ। ଚଳିତବର୍ଷ ଯୁକ୍ତ ଦୁଇ କଳାରେ ଭିଡି କଲେଜରୁ ଟପ୍ପର ହୋଇ ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି। ପୂଜାଙ୍କ ବାପା ଲୋଚନ ସ୍ବାଇଁ ଜଣେ ଦିନ ମଜୁରିଆ। ମା ଲକ୍ଷ୍ମୀ ଜିଲ୍ଲା ସ୍ବାସ୍ଥ୍ୟ କେନ୍ଦ୍ରରେ ରୋଷେଇ କରିବା ସହ ଘରେ ଏକ ଛୋଟିଆ ଦୋକାନ କରି ପରିବାର ଚଳାନ୍ତି। ପରିବାର କହିଲେ ବାପା ମାଙ୍କ ସହ 6 ଜଣ। ଗରିବର ତାଡ଼ନା ଭିତରେ ଝିଅ ଭଲ ପାଠ ପଢୁଥିବାରୁ ତାର ଭବିଷ୍ୟତ କେମିତି ଉଜ୍ଜଳ ହେବ ତା ପାଇଁ ଦିନରାତି ନିଜେ ପରିଶ୍ରମ କରୁଛନ୍ତି ବାପା ମା। ଝିଅ ପୂଜା ମଧ୍ୟ ସେମାନଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଦିନକୁ 10 ଘଣ୍ଟା ପରିଶ୍ରମ କରି କିଛି ଛୁଆଙ୍କୁ ଟ୍ୟୁସନ କରିବା ସହ ଯୁକ୍ତ ଦୁଇରେ 519 ମାର୍କ ରଖି ପାସ୍ କରିଛନ୍ତି, ଯାହାକୁ ନେଇ ସମସ୍ତେ ଖୁସି।
ସବୁଥିରେ ମୋତେ କୋଅପରେଟ୍ କରିଛନ୍ତି ମୋ ଫ୍ୟାମିଲି ମେମ୍ବର୍ସ। ଆଉ ଘର ପରିସ୍ଥିତି ଖରାପ ଥିଲେ ବି ବାବା ମମି କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି କି ଘରେ କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି କି କ'ଣ ପ୍ରୋବ୍ଲେମ୍ ଅଛି। ମୋତେ ଯାହା ଦରକାର ମୁଁ ନ କହିବା ଆଗରୁ ବି ସେମାନେ ମୋତେ ସବୁ ଆଣିକି ଦେଇଦିଅନ୍ତି, ତ କିଛି ପ୍ରୋବ୍ଲେମ୍ ହୁଏନି ପଢ଼ାପଢ଼ି କରିବା ପାଇଁ କି କେଉଁ ଜିନିଷ ପାଇଁ ବି। ମୁଁ ଏବେ +3 ଇକୋନୋମିକ୍ସ ଅନର୍ସ ରଖି କରିବି, ଦେନ୍ ଇଣ୍ଟିଗ୍ରେଟେଡ୍ BD କରିକି ଲେକ୍ଚରସିପ୍ ପାଇଁ ଟ୍ରାଏ କରୁଛି, ମୁଁ ଟ୍ରାଏ କରିବି।
ଭଲ ଲାଗିଲା, ଖୁସି ଲାଗିଲା। ଆମେ ଏତେ କମ୍ ରୋଜଗାର କରିକିରି ଲେବର କାମ କରିକି ଆମ ପିଲା ଗୋଟେ ଭଲ ପାଠଶାଠ ପଢ଼େଇ ପାରିଲୁ, ଭଲ ନାଁ ରଖିବୁ, ସେ କେମିତି ଆଗକୁ ନାଁ ରଖୁ, ଭଲ କାମ କରୁ, ସେ ଯେଉଁଟା ଚାହୁଁଛି ତାକୁ ସେଇଟା ଭଗବାନ କେମିତି ଆଶୀର୍ବାଦ କରନ୍ତୁ ବୋଲି ଏତିକି ଚାହୁଁଛୁ। ଆଉ
ଝିଅର ପାଠପଢ଼ା ପାଇଁ କଠିନ ପରିଶ୍ରମ କରନ୍ତି ବାପା ମା। ପୂଜାଶ୍ରୀଙ୍କ ଏହି ସଫଳତା ଖାଲି ତାଙ୍କୁ ଖୁସି ଦେଇନି, ବରଂ ସାରା ଡୁମୁରିଗୁଡ଼ା ଗର୍ବ କରିଛି। ପିଲାଟି ଦିନରୁ ଭଲ ପାଠ ପଢୁଥିବାରୁ ଆଗକୁ ଏପରି ସଫଳତା ମିଳିବା ନେଇ ସଭିଏଁ ଆଶା ରଖିଥିଲେ। ପାଠ ପଢ଼ି ଆଗାମୀ ଦିନରେ ପୂଜାଶ୍ରୀ ଜଣେ ଶିକ୍ଷୟିତ୍ରୀ ହେବାକୁ ଆଶା ରଖିଛନ୍ତି।
ଝିଅ ଯେତେବେଳେ ମୋତେ ଫୋନ୍ କଲା, ବାବା ମୁଁ ପାସ୍ ହେଲି ବୋଲି, ମୋତେ ବହୁତ ଖୁସି ଲାଗିଲା। ମୁଁ କାମ ଛାଡ଼ି ପଳେଇ ଆସିଥିଲି ଘରକୁ। କିନ୍ତୁ ମୁଁ ଭାବିଛି ଯେ ଏଇ କଷ୍ଟ ପଡ଼ିବି କିନ୍ତୁ ସତ, ମୋ ପିଲାମାନେ କେମିତି ଆଗକୁ ଭବିଷ୍ୟତରେ ଭଲ ହୁଅନ୍ତୁ, ଏଇ ରେକର୍ଡ଼ ରଖନ୍ତୁ, ଏଇ ଗର୍ବଟା ସବୁଦିନ ପାଇଁ ଥାଉ। ଆଗକୁ ତ ସେ କହୁଛି ମୁଁ ଥାର୍ଡ଼ ଇୟର୍ କରିବି, ଟିଚରସିପ୍ କରିବି ବୋଲିକିରି, କିନ୍ତୁ ଦେଖନ୍ତୁ ଭଗବାନ କ'ଣ କରିବେ।
ଦୀର୍ଘ 8 ବର୍ଷ ହେଲା ସେ ଝିଅ ବିଷୟରେ ମୁଁ ଜାଣିଛି। ସେ ଏଇଠି କଲୋନୀ 8 ବର୍ଷ ହେଲା ରହୁଥିଲେ ଏବଂ ଝିଅର ପ୍ରଥମରୁ ଜାଣିଥିଲେ କିଛି କରି ଦେଖେଇବ କରିସ୍ମା, କାରଣ ସେ ବହୁତ ଅଧ୍ୟବସାୟୀ, ପରିଶ୍ରମୀ, କଠୋର ପରିଶ୍ରମୀ। ତେଣୁ କଠୋର ପରିଶ୍ରମ ସହିତ ଈଶ୍ୱରଙ୍କ ବିଶ୍ୱାସ ଯୋଡ଼ି ହେଇଗଲେ ଜଣେ ଶୀର୍ଷକୁ ପହଞ୍ଚି ପାରିବ। ମୁଁ ତା ପିଲାଟି ବେଳେ ସେ ଆଶୀର୍ବାଦ କରିଥିଲି, ମୁଁ ଜାଣିଥିଲି କିଛି କରି ଦେଖେଇବ ଏବଂ ତା ବାପା ମାଆଙ୍କର ସାନ ରଖିଲା, ଗର୍ବ ରଖିଲା, ଅଞ୍ଚଳ ପାଇଁ ଗୌରବ ରଖିଲା। ସେ ଝିଅଙ୍କର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛି।
ପୂଜାଶ୍ରୀଙ୍କ ସଫଳତାରେ ଭିଡି କଲେଜ ଠାରୁ ଆରମ୍ଭ କରି ସବୁଠି ପ୍ରଶଂସା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।